ମାଇ ଗଡ୍, ଏମାନେ କେତେ ବଦମାସ। ସେ ଦେଖ, ଏମାନେ କେମିତି ଗାଡ଼ି ଚଲାଉଛନ୍ତି, ଇଡିଏଟ୍ସ। ଆରେ
ସାର୍ଙ୍କୁ ବହୁତ କଷ୍ଟ ହେଉଛି। ସାର୍ ତ ଏତେ ଶୀଘ୍ର ରୋଡ କ୍ରସ୍ କରିପାରିବେନି।
ବିଶ୍ୱଦି, ଆମେ ଯଦି ଛିଡ଼ା ହେଇଥିବା ତାହେଲେ ଏମିତି ହିଁ ଛିଡ଼ା ହେଇଥିବା। ଗୋଟେ କାମ କରି ଆମକୁ ସୁଯୋଗ ଦେଖିକି ଏ ରୋଡ କ୍ରସ୍ କରିବାକୁ ହବ, ବୁଝିଲ?
ସାର୍, ଆପଣ ମ୍ୟାଡାମକୁ କ'ଣ କହିବେ ବୋଲି ଭାବିଛନ୍ତି? ମ୍ୟାଡାମ ତ ମୋ ଉପରେ ବହୁତ ଜୋରରେ ରାଗିଥିବେ।
କ'ଣ କହିବି ସେ କଥା କିଛି ଚିନ୍ତା କରିନି, ଭାବୁଛି ସତ କହିଦେବି। ଏନିୱେଜ, ତମେ ଚିନ୍ତା କରନି, ମାମା ତମକୁ ଗାଳି ଦେବେନି। ମୁଁ ତାଙ୍କୁ କହିଦେବି ଯେ ସବୁରେ ମୋ ଭୁଲ ଅଛି ବୋଲି, ଆଉ ଏଇଟା ହିଁ ସତ। କାହିଁକି ନା ତମେ ତ ମୋତେ ବାହାରକୁ ନେଇକି ଆସିବା ପାଇଁ ମନା କରିଥିଲ, ମୁଁ ଜିଦ୍ କଲା ପରେ ତମେ ନେଇକି ଆସିଲ। ସୋ ଏଥିରେ ତମର କିଛି ଭୁଲ ନାହିଁ। ଯଦି ଗାଳି ଶୁଣିବି ତାହେଲେ ମୁଁ ହିଁ ଶୁଣିବି, ତମେ ନୁହେଁ। ହଁ, ବିଶ୍ୱଦି, ଲାଇଟ୍ ରେଡ୍ ହେଲା, ଚାଲ।
ସାର୍, ଆପଣ ମୋ କାନ୍ଧ ଉପରେ ହାତ ରଖିଥାନ୍ତୁ ଆଉ ପାଦ ଉପରେ ଜମା ବି ପ୍ରେସର ଦିଅନ୍ତୁନି, ନହେଲେ ପାଦକୁ ବେଶୀ କଷ୍ଟ ହବ।
ହଁ, ଚାଲ।
ମତେ ଲାଗୁଛି ଚିତ୍ରାପା ନିଶ୍ଚୟ ଚନ୍ଦନ ସାଙ୍ଗରେ କଥା ହେଇଥିବେ ଆଉ ଚନ୍ଦନ ବିଷୟରେ କିଛି ଖବର ରଖିଥିବେ। ହେଲେ ସେ ଟୋକାଟା ତ ମୋ ଫୋନ ବି ଉଠଉନି। ଅପା,
ଆନିକା, ତୁ ମତେ ଆଗ କହ, ଚନ୍ଦନ କିଛି ଖବର ପାଇଲୁ?
ଅପା, ମୁଁ ଚାରିଆଡେ ଖୋଜି ସାରିଲିଣି, ତାଙ୍କୁ କୋଉଠି ପାଉନି। ସେ ମୋ ଫୋନ ବି ରିସିଭ କରୁନାହାନ୍ତି।
ଚନ୍ଦନ ତ ଚିତ୍ରାଙ୍କ ଫୋନ ବି ରିସିଭ୍ କରୁନି। ସେ ଫୋନ ରୁମରେ ଛାଡ଼ି ଯାଇନି ତ?
ନା ଭାଇ, ମୁଁ ବା ତାଙ୍କ ରୁମରେ ଥିଲି, ତାଙ୍କ ଫୋନ ସେ ରୁମରେ ନାହିଁ।
ଆଚ୍ଛା, ଗାର୍ଡ ମାନେ ତାକୁ କେହି ଯିବାର ଦେଖି ନାହାନ୍ତି?
ହେ ଭଗବାନ, ବାସ୍ ବାସ୍। ଅପା, ମୁଁ ତ ଏ କଥା ଗାର୍ଡକୁ ପଚାରିବାକୁ ଭୁଲି ଯାଇଛି।
Security, security!
Madam.
ଚନ୍ଦନକୁ ତମେ ବାହାରକୁ ଯିବାର ଦେଖିଛ?
ନାଇଁ ମ୍ୟାଡ଼ାମ, ଚନ୍ଦନ ସାର୍ ବାହାରକୁ ଯିବାର ତ ମୁଁ ଦେଖିନି।
ଏଇଟା କେମିତି ସମ୍ଭବ?
ହଁ, ଯଦି ସିକ୍ୟୁରିଟି ଦେଖି ନାହାନ୍ତି ତାହେଲେ ଚନ୍ଦନ କେମିତି ବାହାରକୁ ଚାଲି ଯାଇପାରିବ? ନା ନା, ମତେ ଲାଗୁଛି ସେ ନିଶ୍ଚୟ ଆମ ଘରେ କୋଉଠି ଥିବ।
ସମ୍ଭାବନା, ମୁଁ ସବୁଆଡେ ଖୋଜି ସାରିଛି, ସେ କୋଉଠି ନାହାନ୍ତି।
ଏନିୱେ, ମତେ ଆଗ ଚନ୍ଦନ ରୁମକୁ ଯାଇକି ତା ମୋବାଇଲ ଖୋଜିବାକୁ ପଡିବ, କାଳେ କିଛି ମେସେଜ ଛାଡି ଯାଇଥିବ।
ଅପା, ମୁଁ ଆସିଲା ବେଳକୁ ଚନ୍ଦନ ଏଇ ଘରେ ନାହାନ୍ତି। ଜାଣିଛ ନା, ପିଲ ଯାକକୁ ସବୁ ଥାକ କରିଦେଇଛନ୍ତି, ତାପରେ ବ୍ଲାଙ୍କେଟ ଘୋଡେଇ ଦେଇକିରି କୁଆଡେ ପଳେଇଛନ୍ତି। ଆଉ ମୁଁ ବ୍ଲାଙ୍କେଟ ଖୋଲି ଦେଖିଲା ବେଳକୁ ଚନ୍ଦନ ନାହାନ୍ତି। ଇଏ କୋଉଠୁ ଆସିକି ଶୋଇଲେ? ହିମା, ଇଏ କେତେବେଳେ ଆଇଲେ?
ମାମା, କ'ଣ ହେଲା?
ଚନ୍ଦନ, ବାସ୍ ବାସ୍, ତମେ ଏଠି କେମିତି?
ଖୁଡ଼ି, ମୁଁ ଏଠି କେମିତି ମାନେ? ଅଫକୋର୍ସ ଏଇଟା ମୋ ରୁମ୍, ତ ମୁଁ ମୋ ରୁମ୍ରେ ହିଁ ରହିବି ନା, ଆଉ ବାହାର କୋଉଠି ରହିବି?
ତୁ କଣ ଦିନ ସାରା ଏଇ ରୁମରେ ଥିଲୁ?
ହଁ ମାମା, ମୁଁ କୁଆଡ଼େ ଆଉ ଯିବି? ଦେଖୁଛ ତ ମୋ ଗୋଡ଼ର ଅବସ୍ଥା କ'ଣ। ଆଉ ସେମିତିରେ ବି ତମେ ଷ୍ଟ୍ରିକ୍ଟଲି ମନା କରି ଯାଇଥିଲ ନା ବାହାର କୁଆଡ଼େ ନ ଯିବା ପାଇଁ, ସୋ ମୁଁ କେମିତି ଯାଇପାରିଥାନ୍ତି? ଆକ୍ଚୁଆଲି ମାମା, ରୁମ୍ରେ ବସି ବସି ବହୁତ ବୋର୍ ହେଉଥିଲି, ସୋ କେତେବେଳେ ମୋତେ ନିଦ ହେଇଯାଇଛି ମୁଁ ନିଜେ ବି ଜାଣିପାରିନି। ଏନିୱେଜ୍ ମାମା, କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି? ତମେ ସମସ୍ତେ ଏକାଠି ଏମିତି ମୋ ରୁମ୍ରେ?
ଚନ୍ଦନ, ବାସ୍ ବାସ୍, ତମେ ଏମିତି ନାଟକ କରନି, ମିଛ କଣ ପାଇଁ କହୁଛ?
ମିଛ? ମୁଁ ମିଛ କ'ଣ ପାଇଁ କହିବି?
ଶୁଣ, ମୁଁ ନିଜେ ଆସି ଚେକ୍ କରିଛି, ତମେ ତକିଆ ଯାକ ସାଇଜ କରି ବ୍ଲାଙ୍କେଟ ଘୋଡେଇକି କୁଆଡେ ଚାଲି ଯାଇଥିଲ। ମିଛ କଥା କୁହ ନା।
What? I'm sorry, I'm sorry. ମୁଁ ଆକ୍ଚୁଆଲି କଥା ଶୁଣିକି ମୋ ହସ କଣ୍ଟ୍ରୋଲ ହେଲାନି, ସବୁ ବାହାରିଗଲା। ଖୁଡ଼ି, ତମେ କ'ଣ କହୁଛ? ମୁଁ କ'ଣ ଛୋଟ ପିଲା ହେଇଛି ଯେ ଏମିତି ସବୁ ପିଲାଳିଆମି କରିବି? ହଁ ଖୁଡ଼ି, are you okay? I mean, ମୋତେ ଲାଗୁଛି ତମ ମାଇଣ୍ଡ ବୋଧେ ଟିକେ ଡିଷ୍ଟର୍ବ ଅଛି।
ମାନେ ବାସ୍ ବାସ୍, ତମେ କଣ କହିବାକୁ ଚାହୁଁଛ? ମୋ ମୁଣ୍ଡ ଠିକ ନାହିଁ?
ସେ କଥା ନୁହେଁ ଖୁଡ଼ି, ମୁଁ ସେମିତି କ'ଣ ପାଇଁ କରିବି? ଆଚ୍ଛା, ଯଦି ମୁଁ ବାହାରକୁ ଗଲି ତାହେଲେ ପୁଣି ଘର ଭିତରୁ କେମିତି ଫେରି ଆସିଲି? ମୁଁ କ'ଣ ସୁପରମ୍ୟାନ୍ ନା କିଛି ମ୍ୟାଜିକ୍ ଜାଣିଛି? ତମେ ତ ଭଲ କି ଜାଣିଛ ଖୁଡ଼ି, ମୁଁ ଗୋଟେ ଷ୍ଟେପ୍ ବି ଭଲସେ ଠିଆ ବି ହେଇପାରୁନି, ଗୋଟେ ଷ୍ଟେପ୍ ଠିକ୍ସେ ଚାଲି ବି ପାରୁନି।
ତୁ ମୋ କଲ୍ କାହିଁକି ରିସିଭ୍ କରିନଥିଲୁ? କେତେଥର କଲ୍ କଲିଣି ତତେ।
ଓ, is it?
ଓ ମାଇ ଗଡ୍, ଏତେ ସାରା ମିସ୍ କଲ୍। ସରି ମାମା, ମୋତେ ବୋଧେ ବହୁତ ଜୋରରେ ନିଦ ହେଇଯାଇଥିଲା, ସେଥିପାଇଁ ରିଙ୍ଗ ସାଉଣ୍ଡଟା ଶୁଣିପାରିନି। ପ୍ଲିଜ୍ ମାମା, ମାଇଣ୍ଡ କରିବନି, ମୋ ପାଇଁ ତମେ ସମସ୍ତେ ଅନ୍ନେସେସରି ହଇରାଣ ହେଲ।
ଆରେ ନା, କିଛି ନାହିଁ ବେଟା, it's okay.
ରାଦର ଆମେ ତ ନିଦ ଭାଙ୍ଗିଦେଲୁ, ତୋର ରେଷ୍ଟ ନେବା ନିହାତି ଦରକାର।
ହଁ ଅପା, ଚନ୍ଦନ ରୁମରେ ନଥିଲେ, ମୁଁ ନିଜେ ଆସି ଦେଖିଛି, ସତ କହୁଛି। ଅପା, ମୁଁ ତମକୁ ମିଛ କାହିଁ କହିବି କହିଲ? ମତେ ବିଶ୍ୱାସ କର। ଆରେ ଚନ୍ଦନ ରୁମରେ ନଥିଲେ ବୋଲି ତ ମୁଁ ତମକୁ ସାଙ୍ଗେ ସାଙ୍ଗେ କଲ୍ କଲି। ସେଇ ତ।
ଚୁପ୍ ରହ। ତୁ କାହିଁକି ଏମିତି ମିଛ କହିଲୁ ମୁଁ ଜାଣିନି। ତୁ ବୋଧେ ଚାହୁଁଥିଲୁ ମୁଁ ଚନ୍ଦନ ଉପରେ ରାଗେ, ତାକୁ ଭୁଲ ବୁଝେ। ତୁ କିଛି ଠିକ କଲୁନି ଆନିକା, ଅଯଥାରେ ସମସ୍ତଙ୍କୁ ଟେନସନ ଦେଇଦେଲୁ।
ଅପା, ଲାଷ୍ଟ ଟାଇମ ମୁଁ ଯେତେବେଳେ ଚନ୍ଦନଙ୍କ ପାଖକୁ ଆସିଥିଲି ନା, ସେତେବେଳେ ତାଙ୍କ ପାଖରେ ତୁଳସୀ ଥିଲା।
ସୋ
ଅପା, ମତେ ଲାଗୁଛି ବାସ୍ ବାସ୍ ସେଇ ତୁଳସୀ କିଛି କରିଛି, ସିଏ ହିଁ ତାକୁ ବାହାରକୁ ଯିବାରେ ସାହାଯ୍ୟ କରିଥିବ।
ଆନିକା, ତୋର ଏସବୁ ବାଜେ କଥା ବନ୍ଦ କର। ତୁଳସୀକୁ ଦୋଷ ଦେବା ପାଇଁ ଚେଷ୍ଟା କରନି। ଆରେ ସେ ତ ବିଚାରୀ ଏସବୁ ବିଷୟରେ କିଛି ବି ଜାଣିନଥିବ।
ଆଚ୍ଛା, ଆନିକା ଫୋନ କରି ଚିତ୍ରାକୁ କହିଲା?
ହଁ।
ତାପରେ?
ତାପରେ ଆଉ କ'ଣ, ଚିତ୍ରା ଭାଉଜ ବ୍ୟସ୍ତ ହୋଇ ପଡ଼ିଲେ ଆଉ ସେଇଠୁ ତରବରେଇ ଆସି ଘରେ ପହଞ୍ଚି ଦେଖିଲା ବେଳକୁ ଚନ୍ଦନ ତା ରୁମରେ ଆରାମରେ ଶୋଇଛି।
ଆରେ, ଆନିକାକୁ କ'ଣ ଭୂତ ଲାଗିଥିଲା ନା ତା ମୁଣ୍ଡ କାମ କରୁନଥିଲା? ସେ ଏମିତି ମିଛ କଥା କ'ଣ ପାଇଁ କହୁଥିଲା?
କମନ୍ ଗ୍ରାଣ୍ଡମା, ତମେ ତ ମାମାଙ୍କୁ ଜାଣ ନା, ସେ ତ ଆମ ଘର ଭିତରେ ମିଛ କହିବାରେ ନମ୍ବର 1।
ହଁ, ଲକ୍ଷେ ଟଙ୍କିଆ କଥା ପଦେ କହିଛୁ।
କିନ୍ତୁ ମା, ମୁଖ୍ୟ କଥା ହେଲା ସାନ ଭାଉଜଙ୍କର ମିଛ କହିବା କ'ଣ ଦରକାର ଥିଲା?
ଯଦି ସେ ଚନ୍ଦନକୁ ରୁମରେ ଦେଖିଲାନି ତାହେଲେ ଏଠି ଆସି ଆମକୁ ପଚାରିଥାନ୍ତା ନା? ହେଲେ ପଚାରିଲାନି କାହିଁକି?
ଜାଣିନି, କିନ୍ତୁ ବଡ଼ ଭାଉଜ ତ ଏବେ ସାନ ଭାଉଜଙ୍କ ଉପରେ ବହୁତ ରାଗିଛନ୍ତି।
ଭଲ, ସିଏ ଗାଳି ଶୁଣିବା ଉଚିତ। ବାହାରିଥିଲା ଚନ୍ଦନକୁ ଚିତ୍ରା ପାଖରୁ ଗାଳି ଶୁଣେଇବା ପାଇଁ, ହେଲେ ନିଜେ ସେ ଖାଲରେ ପଡ଼ିଲା।
କିନ୍ତୁ ମା, ଗୁରୁଦେବ ଗୋଟେ ବଡ଼ ଅଜବ କଥା କହିଛନ୍ତି, ଯାହାକୁ ନେଇ ଚିତ୍ରା ଭାଉଜ ବି ବହୁତ ଟେନସନରେ।
କି କଥା ପିଉସୀ ମା?
ତୋର ଆଉ ତା ପାଇଁ ଚିନ୍ତା କରିବା କିଛି ଦରକାର ନାହିଁ ମା। ଚନ୍ଦନର ଜୀବନକୁ କେହି ଜଣେ ଆସି ସାରିଛି।
ହ୍ୱାଟ୍? ଆସି ସାରିଛି? କିଏ ସିଏ?
ସେଇ ପ୍ରଶ୍ନର ଉତ୍ତର ତ ଚିତ୍ରା ଭାଉଜ ବି ଖୋଜୁଛନ୍ତି।
ସରିଗଲା କଥା। ଏବେ ତ ଏଇ କଥା ଭାବି ଭାବି ଚିତ୍ରା ଆଉ ଶୋଇପାରିବନି କି ତା ଆଖିକୁ ବି ନିଦ ଆସିବନି।
ଫେରିଲା ବେଳକୁ ଗୁରୁଦେବ ପୁଣି ଗୋଟେ ବଡ଼ କଥା କ'ଣ କହିଲେ ଜାଣିଛ?
କ'ଣ?
ଯିଏ ଚନ୍ଦନ ଜୀବନରେ ପାଦ ରଖି ସାରିଛି ତା ନାଁର ପ୍ରଥମ ଅକ୍ଷର ତରୁ ଆରମ୍ଭ।
ତରେ କିଏ? କାହା ନାଁ ତରେ?
ଇସ୍,
ଓହୋ, ମୋ ପେଟର କି ଭାଗ୍ୟ! ଆରେ ବା, ତମେ ମାନେ ଏଇଠି ବସିକି ଲୁଚି ଲୁଚିକି ସିଙ୍ଗିଡା ପକୁଡି ଖାଉଛ, ସେ ପୁଣି ମୋ ବିନା। ଏଇଟା ମୋଟେ ଠିକ ନୁହଁ। ଦେଖିବ ତମ ସମସ୍ତଙ୍କର ପେଟ କାଟିବ।
ହେଲେ ମନି ଦିଦି, ତମେ ତ ଏଇ ଟିକେ ଆଗରୁ ଦୋସା ଆଉ ହାଲୁଆ ଖାଇଥିଲ ନା?
ସିଏ ତ ମୋ ପେଟରେ ହଜମ ହେଇଗଲା।
ତୁ ଏତେ ଖାଉଛୁ, ହେଲେ ଯାଉଛି କୁଆଡ଼େ?
ମୋ ବୋଉ କହେ ଯୁଆଡେ ଯାଉଛି ଯାଉ, କିନ୍ତୁ ମୋ ଝିଅ ଖାଉ।
ତୋ ପେଟରେ ଆଉ ଜାଗା ଅଛି?
ବହୁତ।
ଆଚ୍ଛା ମନି ଦିଦି, ମତେ କହିଲ, ତମକୁ ଭୋକ ଲାଗୁଛି ନା ତମେ ଏମିତି ଖାଉଛ?
ସିଙ୍ଗିଡା ଆଉ ପକୁଡି ଖାଇବା ପାଇଁ ଭୋକ ଲାଗିବା କଣ ଦରକାର? ଦେଖିଲା ମାନେ ଖାଇଯାଅ।
ଖାଇବା ପାଇଁ ଭୋକ ଲାଗିବା ଦରକାର ନାହିଁ, ଖାସ୍ ତୋ ଭଳିଆ ପିଲାଙ୍କ ପାଇଁ। ଆରେ ତମେ ମାନେ ସିନା ୟା କଥାରେ ହସୁଛ, ହେଲେ ମୋ ମନ ଯାଇ ସେ ଗୁରୁଦେବଙ୍କ କଥାରେ। କିଏ ସେ ଯାହାର ନାଁ ତରୁ ଆରମ୍ଭ?
ତରୁ ତୁଳସୀ, କିନ୍ତୁ ତୁଳସୀ ନା ତ ତରୁ ଆରମ୍ଭ ହୁଏ। ଆଉ ସିଏ ନା ବହୁତ ବଢିଆ ଖାଇବା ରୋଷେଇ କରନ୍ତି।
Thank ଗଡ୍, ଚନ୍ଦନ ଏବେ ଟିକେ ବେଟର ଫିଲ୍ କରୁଛି।
ବଟ୍ ରାଜ, କାଲି ଚନ୍ଦନ ଘରୁ କୁଆଡ଼େ ଚାଲିଯିବା ଘଟଣା ଭିତରେ ମୁଁ ଗୁରୁଦେବଙ୍କ କଥା ପୁରା ଭୁଲି ଯାଇଛି। ମୁଁ ସତରେ କିଛି ବୁଝିପାରୁନି, ଗୁରୁଦେବ ଏମିତି କଣ ପାଇଁ କହିଲେ?
କମନ ଚିତ୍ରା, ସେ କଥା ଉପରେ ତମେ ଏତେ ବେଶୀ ଚିନ୍ତା କରନି।
ଚିନ୍ତା ତ ମତେ କରିବାକୁ ପଡ଼ିବ ରାଜ। ଥରେ ଭାବ ରାଜ, ଯଦି ଚନ୍ଦନ ଜୀବନକୁ ଗୋଟେ ଆଜେ ବାଜେ ଝିଅ ଚାଲି ଆସେ, ଦେନ୍ ନୋ, ମୁଁ ଯେକୌଣସି ଝିଅକୁ ସାମନ୍ତରାୟ ଫ୍ୟାମିଲିର ବୋହୂ କରିପାରିବିନି। ମୁଁ ଗୋଟେ ଡିସିସନ ନେଇଛି ରାଜ।
କି ଡିସିସନ?
ଚନ୍ଦନର ବାହାଘର ମୁଁ ଖୁବ୍ ଶୀଘ୍ର କରିଦେବି। କଣ କହୁଛ, ଏଇଟା ବେଷ୍ଟ ହବ ନା?
ଦେଖ ଚିତ୍ରା, ତରବରରେ କିଛି ବି ଡିସିସନ ନେବା ଠିକ ନୁହେଁ। ତମେ ଆଗେ ଚନ୍ଦନ ସହିତ କଥା ହୁଅ।
ଚନ୍ଦନ ସହିତ କଣ କଥା ହେବି? ମୁଁ ଯାହା କହିବି ସେ ସେଥିରେ ରାଜି ହବ। ମୋ ଇଚ୍ଛା ବିରୁଦ୍ଧରେ ସେ କେବେ ବି ଯିବନି। ସେ କଣ ଚିରାଗ ହେଇଛି? ମୁଁ ତା ସହିତ କଥା ହେଇଯିବି, କିନ୍ତୁ ତା ପୂର୍ବରୁ ଚନ୍ଦନ ପାଇଁ ଗୋଟେ ଭଲ ଝିଅ ଖୋଜିବା ନିହାତି ଦରକାର, ଯିଏକି ଚନ୍ଦନ ପାଇଁ ସବୁ ଦୃଷ୍ଟିରୁ ପରଫେକ୍ଟ ହେଇଥିବ, ଗୋଟେ ଭଲ ଫ୍ୟାମିଲିକୁ ବିଲଙ୍ଗ କରୁଥିବ, ତାର ଆଉ ତା ଫ୍ୟାମିଲିର ସୋସାଇଟିରେ ନାଁ ଥିବ, ଗୋଟେ ସମ୍ମାନ ଥିବ।
ଚିତ୍ରା, ସେମିତି ଝିଅ ପାଇଁ ତ ତମକୁ ଆଗରୁ ଅର୍ଡର ଦେବା ଦରକାର ଥିଲା ଭଗବାନଙ୍କ ପାଖରେ।
କୋଉଠି ନା କୋଉଠି ଚନ୍ଦନ ପାଇଁ ଗୋଟେ ଝିଅ ଥିବ ରାଜ, ମତେ ଖାଲି ଖୋଜିବା ଦରକାର।
ଝିଅଟେ ଥିବ, କୋଉଠି ନା କୋଉଠି ଥିବ, କିନ୍ତୁ ପଏଣ୍ଟ ହେଲା ତମର ସେ ହାଇ କ୍ଲାସ ମେଣ୍ଟାଲିଟିକୁ ମ୍ୟାଚ୍ କରିବ ତ?
ଆନିକା, କଣ ତମେ ରାତି ଯାକ ଶୋଇନ? ଆରେ କଣ ହେଲା? ସକାଳୁ ସକାଳୁ ଏତେ ରାଗ କାହା ଉପରେ? ମୁଁ କଣ କଲି?
ତମେ କିଛି କରିନ, ଯାହା କରିଛନ୍ତି ତମର ସେ ଭାଉଜ ଆଉ ପୁତୁରା ବିନା କାରଣରେ ମତେ ଦୋଷ ଦେଇଛନ୍ତି। ବାସ୍ ବାସ୍, ମତେ ସେ ଚନ୍ଦନ ପାଗଳି ସଜେଇବାକୁ ଚେଷ୍ଟା କରିଛି, ଆଉ ଚିତ୍ରାପା ତା କଥାକୁ ବିଶ୍ୱାସ କରିଛନ୍ତି। ଆରେ ମୁଁ କହୁଛି ଚନ୍ଦନ ସେ ଘରେ ନଥିଲା, କୁଆଡେ ବାହାରକୁ ପଳେଇଥିଲା, ହେଲେ ଚନ୍ଦନ ଏମିତି ନାଟକ କଲା ନା, ବିଲିଭ ମି, ଚିତ୍ରାପା ମତେ ଗାଳି ଦେଲେ ଆଉ କହିଲେ ମୁଁ ମିଛ କହୁଛି।
ଓହୋ, କଥାଟା ତାହେଲେ ଏମିତି। ଆନିକା, ତମେ ଜମା ବ୍ୟସ୍ତ ହୁଅନି, ଆମର ବି ଦିନ ଆସିବ। ଆଜି ସେ ତମକୁ ଖାଲି ଗାଳି ଦେଇଛନ୍ ନା? ଶୁଣ, ଦରକାର ପଡ଼ିଲେ ମାଡ଼ରେ ସୁଝାଯିବ।
ବାସ୍ ବାସ୍, କେଜାଣି ସେ ଦିନ କେବେ ଆସିବ, ଆଉ ଯୋଉ ଦିନକୁ ମୁଁ ଅପେକ୍ଷା କରି ବସିଛି ମୁଁ। କିନ୍ତୁ ମୋର ଯାହା ସନ୍ଦେହ, ଏଇ କାରଣ ପଛରେ ସେଇ ତୁଳସୀ ଅଛି। ଏତେ ସବୁ ଘଟଣା ଘଟିଗଲା, କିନ୍ତୁ ସେ ତୁଳସୀ ସେଠି ନଥିଲା। କୁଆଡେ ଯାଇଥିଲା? ନିଶ୍ଚୟ ସେ ଚନ୍ଦନ ସାଙ୍ଗରେ ହିଁ ଯାଇଥିବ। ଆଉ ଏସବୁ କଥା ତମର ସେ ଚିତ୍ରା ଭାଉଜକୁ ଦେଖାଯାଉନି?
ଓହୋ, ଛାଡ଼ ଆନିକା ଏସବୁ କଥା। ଆମକୁ ଅନ୍ୟ ଜରୁରୀ କଥା ଉପରେ ବେଶୀ ଧ୍ୟାନ ଦେବା ଦରକାର, ମନେ ରଖ।
ବାସ୍ ବାସ୍, ଏ ପରିବାରକୁ ବର୍ବାଦ କରିବାଠୁ ଆଉ ବେଶୀ ଜରୁରୀ କଥା କିଛି ଅଛି?
ଅଛି ନାଇଁ କେମିତି? ଆମକୁ ନେକ୍ସଟ ଲଞ୍ଚିଂ ଡେଟ୍ ବିଷୟରେ ଜାଣିବା ଦରକାର।